ହାଇ ସାଙ୍ଗମାନେ, କେମିତି ଅଛନ୍ତି? ସୁସ୍ଥ ଥିବ, ମସ୍ତ ଥିବ ବୋଲିକି ମୋର ଆଶା। ମୁଁ ଆଜି ଗୋଟେ ମୋଟିଭେସନ୍ କଥାଟି କହିବାକୁ ଚାହୁଁଛି, ଧୈର୍ଯ୍ୟ ଧରିକି ଶୁଣନ୍ତୁ। ଭଲରେ ଶୁଣିବେ ବୋଲେ ଆପଣ ବି ବୁଝିବେ ଯେ ଏମିତିଆ ବ୍ୟକ୍ତି ଗୋଟେ ଭଲ କାମ କରିଛନ୍ତି ଆଉ ସମାଜରେ ଏମିତି ଲୋକମାନେ ରହିବା ଦରକାର ନିଶ୍ଚୟ। ଏମିତି ଲୋକ ଯଦି ରହିବେ, ତାହେଲେ ଆମ ସମାଜ ଟିକେ ଉନ୍ନତି ହେବ। ଆଉ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ କେଉଁ ବିଷୟରେ ମୁଁ କହୁଛି। ଆପଣଙ୍କୁ ଟିକେ କ୍ଲିପ୍ଟା ଟିକେ ଦେଖେଇବି, ତାପରେ ବୁଝିପାରିବେ ସେ ଲୋକଟା କ'ଣ କହୁଛି।
ଆଜି ଆମେ ଯିବା ବହୁତ ପୁରୁଣା ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ଆଉ ସେ ଅଞ୍ଚଳର ମଧ୍ୟ ଜଣାଶୁଣା ଟେଲର ମାଷ୍ଟର। ଭଗବାନଙ୍କର ବିଚିତ୍ର ଏକ ନିଆରା, ସେ ଭାଇ ଜଣଙ୍କ ମାନେ ପାରାଲିସିସ୍ ଏଇ ପଡ଼ିଛନ୍ତି। ଯେତେବେଳେ ମୁଁ ଶୁଣିବାକୁ ପାଇଲି, ଯେଉଁଟା ତାଙ୍କେ ରୋଜଗାର କରୁଥିଲେ ଟେଲର, ଆଉ ତ ଟେଲର କାମ କରିପାରିବେ ନାହିଁ, ଭିଡ଼ିଓ ସୁଟିଂ
ପାରାଲିସିସ୍ ହେଲା, ତାପରେ ତପସ୍ୟା କଣ କରିବା?
ନାଇଁ, ମାନେ ବହୁତ ଛୋଟ, ଏଟା ଗ୍ରହଣ କର।
ଏ ସାର୍ଟା ଦେଖେଇ ହେବା ପାଇଁ କି କ'ଣ କରିବା ପାଇଁ ଭିଡ଼ିଓ ବନେଇ ନାହାନ୍ତି। ତାଙ୍କେ ଲୋକମାନଙ୍କୁ ଶିଖେଇବା ପାଇଁ ଭିଡ଼ିଓ ବନେଇଛନ୍ତି। ତାଙ୍କେ ବି ଗୋଟେ ଭିଡ଼ିଓ ଦେଖିକି ଶିଖିଛନ୍ତି ଲୋକମାନଙ୍କୁ କେମିତି ସାହାଯ୍ୟ କରିବା ସେଟା। ତାପରେ ସେ ବି ଭାବିଲେ ଆଉ ସେ ବି ସେମିତି ଭିଡ଼ିଓ ବନେଇଲେ ଲୋକମାନଙ୍କୁ ପହଞ୍ଚିବ, ଲୋକମାନେ ବି ଜାଣିବେ ଯେ ଲୋକମାନଙ୍କୁ ସାହାଯ୍ୟ କରିବା ବୋଲିକି। ସେଥିପାଇଁ ଏ ଭିଡ଼ିଓ ବନେଇଛନ୍ତି। ଆଉ ସେସନ୍ରେ ମୁଁ ସାର୍ଙ୍କର ଲିଙ୍କ୍ ଦେଇଦେଇଛି ଦୁଇଟା, ସେ ମ୍ୟାଡ଼ାମ୍ ଆଉ ସାର୍ଙ୍କର ଲିଙ୍କ୍ ଦେଇଦେବି। ସେଠି ଯାଇକି ସେ ଭିଡ଼ିଓ ଦେଖିକି ସପୋର୍ଟ କରନ୍ତୁ, ନିଶ୍ଚୟ ସପୋର୍ଟ କରନ୍ତୁ। ଆଉ କହିଦିଅନ୍ତୁ, ବୈଦ୍ୟନାଥ ବ୍ଲଗ୍ରୁ ଆପଣଙ୍କ ଭିଡ଼ିଓ ଦେଖିଲୁ ବୋଲିକି ମେନସନ୍ କରିଦିଅନ୍ତୁ। ମେନସନ୍ କଲେ କ'ଣ ନା ମ୍ୟାଡ଼ାମ୍ ବି କି ସାର୍ ବି ଜାଣିବେ, ହଁ, ସେ ଭାଇଟା ଭିଡ଼ିଓ ଦେଖିଲା ଆଉ ସେ ଟିକେ ଭିଡ଼ିଓ ବନେଇକି ଛାଡ଼ିଲା, ସେଥିପାଇଁ ଆମର ସବସ୍କ୍ରାଇବର୍ ଆଇଲେ ବୋଲିକି ତାଙ୍କେ ଭାବିବେ। ସେଥିପାଇଁ ଆପଣମାନେ ମୋର ଚ୍ୟାନେଲ୍ ନାଁ ମେନସନ୍ କରିଦେବେ ନିଶ୍ଚୟ। ଏମିତି ଭଲ ଭଲ କଥା କହିବା ଲୋକକୁ ସପୋର୍ଟ କରନ୍ତୁ, ତାହେଲେ ଆମକୁ ବହୁତ ଜ୍ଞାନ ମିଳିବ ଆଉ ଆଗକୁ ଶିଖିବାକୁ ବି ଆମେ ପାଇବା। ଯଦି ଖରାପ ଲୋକକୁ ଆମେ ସପୋର୍ଟ କରିବା, ଖରାପ କଥା ହିଁ ଆମେ ଶିଖିବାକୁ ପାଇବ। ଯଦି ଭଲ ଲୋକକୁ ଆମେ ସପୋର୍ଟ କରିବା, ଆମକୁ ଭଲ କଥା ଶିଖିବାକୁ ମିଳିବ। ସେଥିପାଇଁ ଏଇମାନଙ୍କୁ ସପୋର୍ଟ କରନ୍ତୁ, ଏମିତି ଇନଫର୍ମେସନ୍ ଦେବା ଲୋକମାନଙ୍କୁ ସପୋର୍ଟ କରନ୍ତୁ, ତାହେଲେ ଆମେ ଆଗକୁ ଯାଇପାରିବା। ଗୋଡ଼ ଟେକି ସେ ଦୁଇ ଅକ୍ଷର ଭାଷା କରିବା ଏ କହିକି ଭିଡ଼ିଓ ବନେଇବା ଲୋକକୁ ହିଁ ଆମେ ଦେଖୁଛୁ। ସେମିତିର ଭିଡ଼ିଓ ହିଁ ର୍ୟାଙ୍କ ଯାଉଛି, ସେମିତିର ଭିଡ଼ିଓ ହିଁ ଗ୍ରୋ ହେଉଛି। ଏମିତି ମାନେ ଏମିତି ଦୁଃଖ ବିଷୟ କି କ'ଣ କହିବା ଚ୍ୟାନେଲ୍ କେବେ ବି ଗ୍ରୋ ହେଇନି। ଆଉ ଲୋକମାନେ ବି ସେମିତିର ହିଁ ସପୋର୍ଟ କରୁଛନ୍ତି। ଆମ ପରି ସେମିତି ଭଲଟା କହୁଛନ୍ତି କି ଖରାପଟା କହୁଛନ୍ତି, ସେଟା କିଛି ନ ବୁଝିନୁ। ଏମିତିର ଚ୍ୟାନେଲ୍କୁ ସପୋର୍ଟ କରିବିନି। ଆଉ ସେ ଦୁଇ ଅକ୍ଷର ଭାଷା ଆଉ ଗୋଡ଼ ଟେକି ନାଚିକି କ'ଣ କ'ଣ ଦେଖେଇବାଟା ଲୋକମାନେ ବି, ଆମେମାନେ ହିଁ ତାଙ୍କମାନଙ୍କୁ ସପୋର୍ଟ କରୁଛୁ। ତାଙ୍କମାନଙ୍କୁ ଯଦି ଆମେ ସୁଧାରିବା, ତାହେଲେ ତାଙ୍କେ ନିଶ୍ଚୟ ସୁଧୁରିବେ। ସେମିତିର ଭିଡ଼ିଓ ଯାକ ବନେଇବେ ନାହିଁ। ସେମିତିର ଲୋକକୁ ଜମା ବି ସପୋର୍ଟ କରନ୍ତୁନି, ଯେମିତି ଭଲ ଭଲ ଲୋକଙ୍କୁ ସପୋର୍ଟ କରନ୍ତୁ। ମୁଁ ଦୁଇଟା ଚ୍ୟାନେଲ୍ ମେନସନ୍ କରିଦେଉଛି, ସେ ସାର୍ଙ୍କର, ତାପରେ ଗୋଟେ ମ୍ୟାଡ଼ାମଙ୍କର। ସେ ମ୍ୟାଡ଼ାମକୁ ସପୋର୍ଟ କରନ୍ତୁ, ସେ ସାର୍କୁ ସପୋର୍ଟ କରନ୍ତୁ। ଏଇଠି ହେଉଛି ସାର୍ଙ୍କର, ଏଇଠି ହେଉଛି ମ୍ୟାଡ଼ାମଙ୍କର। ଏଇଟା ଦୁଇଟା ଚ୍ୟାନେଲ୍କୁ ନିଶ୍ଚୟ ସପୋର୍ଟ କରନ୍ତୁ। ଯଦି ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଯାଇକି ସପୋର୍ଟ କରନ୍ତୁ। ଏମିତି ଭଲ ଲୋକ ସପୋର୍ଟ କଲେ ଆମକୁ ଭଲ କଥା ମିଳିବ, ଭଲ ଟିକେ ବୁଦ୍ଧି ମିଳିବ। ଆଉ ଯଦି ସେମିତି ନାଚିବା ଲୋକକୁ ଆମେ ସପୋର୍ଟ କରିବା, ତାହେଲେ ଆମକୁ କ'ଣ ମିଳିବ? କାଲି ସେମିତି ଦେଖିବା ପାଇଁ ହିଁ ମିଳିବ, ତାପରେ ଆମ ଦୁନିଆ କାଲି ସେମିତି ହିଁ ଚାଲିବ। ସେଥିପାଇଁ ଭଲ ଲୋକକୁ ସପୋର୍ଟ କରନ୍ତୁ, ଖରାପ ଲୋକକୁ ଜମା ବି ସପୋର୍ଟ କରନ୍ତୁ। ଯଦି ଆମକୁ ଆର୍ଥିକ କି ପଇସା କ'ଣ ସମ୍ବଳ ଟିକେ ଭଲରେ ଥାନ୍ତା, ତାହେଲେ ଲୋକମାନଙ୍କୁ ମୁଁ ନିଶ୍ଚୟ ଟିକେ ସାହାଯ୍ୟ କରିଥାନ୍ତି। କିନ୍ତୁ ଆମ ପାଖରେ ସେମିତି ସମ୍ବଳ ନାହିଁ, ସେମିତିର ଆର୍ଥିକ ନାହିଁ, ଆଉ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବି ଔକାତ ନାହିଁ। ଆଉ ଯଦି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଗ୍ରୋ ହେଇକି ଯଦି ପଇସା ହେବ, ତାହେଲେ ନିଶ୍ଚୟ ଗରିବମାନଙ୍କୁ ମୁଁ ସାହାଯ୍ୟ କରିବି। ମୋର ୟୁଟ୍ୟୁବରେ ପଇସା ଆସିବ ବୋଲିକି ମୋର ଗ୍ୟାରେଣ୍ଟି ବି ନାହିଁ। ଆଉ ମୁଁ କ'ଣ ସେମିତିର କଣ୍ଟେଣ୍ଟ ବନଉଛି କି ସେଥିପାଇଁ ଲୋକମାନେ ଦେଖିବେ? କିନ୍ତୁ ଦେଖିବେନି। ଏ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଦବାଇଲେ କ'ଣ ହେବ ନା, ସବୁବେଳେ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ମୁଁ ରହୁଛି, ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।